ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଇଏ ହେଉଛି ସେଇ ଗୁପ୍ତେଶ୍ୱରଙ୍କ ପୀଠ ମକରମେଳା ମଶାଣିବନ୍ଧ। ବହୁ ଦିନରୁ ଏଇଠି ଏକ ସୁନ୍ଦର ମକରମେଳା ଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ଦେଖନ୍ତୁ କୋଭଳି ସ୍ଥିତିରେ ଲୋକଙ୍କର ଭିଡ଼ ଜମୁଛି। ଆଉ ନିହାତି ଭାବରେ ମନ୍ଦିର ପ୍ରତିଷ୍ଠାତା ଅନେକ ଭାବରେ ସେମାନେ ଚେଷ୍ଟା କରିଥିଲେ ଆଉ ଏହାକୁ ଏକ ସୁନ୍ଦର ଯାତ୍ରାରେ ପରିଣତ କରିଛନ୍ତି। ଆଉ ନିହାତି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପୀଠସ୍ଥଳୀ ବର୍ତ୍ତମାନ ନାମକରଣ ହେଇଛି। ତେବେ ଆମେ ଦେଖିବା ତାହେଲେ ମକରମେଳା ମଶାଣିବନ୍ଧ ପକ୍ଷରୁ ଯେଉଁ ଦିବଙ୍ଗତ ମନ୍ଦିର ପ୍ରତିଷ୍ଠାତାମାନେ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ଏଡ଼େ ବଡ଼ ମହାନ ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହେଇଛି, ସ୍ୱର୍ଗତ ଗଣେଶ୍ୱର ସାହୁ, ସ୍ୱର୍ଗତ ଭବାନୀ ଶଙ୍କର ମାଝୀ, ସ୍ୱର୍ଗତ ନରସିଂହ ସାହୁ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରହରାଜ, ସ୍ୱର୍ଗତ ଟଙ୍କଧର ସାହୁ, ସ୍ୱର୍ଗତ ଅନ୍ତରାମ ସାହୁ, ସ୍ୱର୍ଗତ ଡମ୍ବରୁଧର ସାହୁ ଏବଂ ଏମାନଙ୍କ ଯେଉଁ ପ୍ରତିଷ୍ଠାତା ଥିଲେ, ଏମାନଙ୍କ କରକମଲରେ ଆଜି ଏଠାରେ ଅସଂଖ୍ୟ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହା ସହିତ ଉପଦେଷ୍ଟା ମଣ୍ଡଳୀ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଠାକୁର ସାହୁ, ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାହୁ ଅଛନ୍ତି, ଡୋଲାମଣି ସାହୁ ଯିଏକି ପୂର୍ବତନ ସଭାପତି, ଡୋଲାମଣି ଭୋଇ, କ୍ଷମା କରିବେ, ସେ ମଧ୍ୟ ଅଛନ୍ତି। ଏହା ସହିତ ଶ୍ରୀଯୁକ୍ତ ବିଷ୍ଣୁପଦ ଘଡ଼େଇ, ଏହା ସହିତ ଅଛନ୍ତି ବସୁଦେବ ସାହୁ ଏବଂ ସହଦେବ ସାହୁ। ଏମାନଙ୍କ ଉପଦେଷ୍ଟା ମଣ୍ଡଳୀରେ ମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏହି ମଶାଣିବନ୍ଧ ବା କାଣ୍ଡେଲ ରୋଡ଼ର ମକରମେଳା ଯାତ୍ରା ଅନୁଷ୍ଠିତ ହୋଇଛି। ଆପଣ ଦେଖନ୍ତୁ, ଏଥର ଆମେ ନିହାତି ଭାବରେ ଗୁପ୍ତେଶ୍ୱରଙ୍କ ପୀଠର ଏ ଯେଉଁ କାରୁକାର୍ଯ୍ୟ ଦେଖୁଛୁ ଆମେ, ଆଉ ଲଗାତାର ଆମେ ବୁଲିବାକୁ ଯିବା। ବର୍ତ୍ତମାନ ସେଇ ଭିତର ପାର୍ଶ୍ୱକୁ ଟିକେ ଯିବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ସୂଚନା କେନ୍ଦ୍ର, ଯେଉଁଠି ଅନେକ ଆମର ସହଯୋଗୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ଯେଉଁ ପୂଜା କମିଟି ଅଛି 2024 ପାଇଁ, ସେମାନେ ସମସ୍ତେ ଅଛନ୍ତି ଏଇଠି। ଆଉ ବର୍ତ୍ତମାନ ଆମେ ଭିତରକୁ ଟିକେ ବୁଲିବାକୁ ଯିବା। ଆପଣ ଦେଖନ୍ତୁ କୋଭଳି ସ୍ଥିତିରେ ଏଇଠି ଅସଂଖ୍ୟ ଲୋକଙ୍କ ସମାଗମ ଘଟିଛି। ସମସ୍ତେ ଆସିଛନ୍ତି ଯାତ୍ରାକୁ ଓ ଯାତ୍ରାର ମଜା ଉଠାଇବା ପାଇଁ। ଏ ଦେଖନ୍ତୁ, ଆପଣ ନିହାତି ଭାବରେ ଯଦି ଥରେ ଆସୁଛନ୍ତି ଅଞ୍ଚଳକୁ, କେସିଙ୍ଗା ପାଖାପାଖି ଯଦି ଅଛନ୍ତି, ତାହେଲେ ଆପଣ ନିହାତି ଆସନ୍ତୁ ଆମର ଏଇ ଯେଉଁ ମକର ମେଳା ଯାତ୍ରା ପଡ଼ିଆକୁ ଠିକ୍ ସମୟରେ, ମକର ସଂକ୍ରାନ୍ତିର ପାଖାପାଖି ସମୟରେ। ଦେଖନ୍ତୁ, ଯାତ୍ରା ପେଣ୍ଡାଲ ପଡ଼ିଛି। ଯାତ୍ରା ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି, କାହିଁକିନା ଏ ଅଞ୍ଚଳରେ ପାଖାପାଖି ଯଦି ଦେଖିବା ତାହେଲେ କାଣ୍ଡେଲ ରୋଡ଼ର ଏଇ ମକର ମେଳା ଅତି ଗୁରୁତ୍ୱପୂର୍ଣ୍ଣ ଆଉ ନିହାତି ଲୋକ ଅନେକ ପ୍ରକାର ଏଠିକୁ ଆସି ଅଂଶଗ୍ରହଣ କରନ୍ତି। ଆପଣ ଦେଖନ୍ତୁ, ଇଏ ଏଇ ଯେଉଁ ପେଣ୍ଡାଲ ଲାଗିଛି, ନିହାତି ଏଇ ଯାତ୍ରା କମିଟି ଆସି ପହଞ୍ଚିଛି। ଆଉ ଏଥର ଯାତ୍ରା ପଡ଼ିଛି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଯାହାକି ପ୍ରଯୋଜକ ଅଛନ୍ତି ତାପସ ଦାସ ଓରଫ ଟିଟନ ଏବଂ ଅଛନ୍ତି ମୁଖ୍ୟ ପରିଚାଳକର ଅଛନ୍ତି ଉର୍ବଶୀ। ଏ ଯାତ୍ରାଟି ପଡ଼ିଛି ନିହାତି ଆମର ଯାତ୍ରା ପଡ଼ିଆରେ। ଆପଣ ଆସନ୍ତୁ, ଥରେ ଦେଖନ୍ତୁ। ସୁନ୍ଦର ଟିକେଟର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଏଇଟା ହେଉଛି ଯାତ୍ରାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଅଛନ୍ତି କଳାକାରମାନେ, ବିଶିଷ୍ଟ କଳାକାର ଆସିଛନ୍ତି। ଆଉ ଏଥର ଆମେ ଟିକେ ଭିତରକୁ ବୁଲିବାକୁ ଯିବା। ଦେଖନ୍ତୁ, ଏଇଠି ମୀନା ବଜାର, ଯାହାକି ଛୁଆମାନଙ୍କୁ, ଶିଶୁମାନଙ୍କୁ, ବଡ଼ଙ୍କୁ ମଧ୍ୟ ଏଇଠି ଖୁସି ଆଣିଦିଏ। ଏଇଠି ଅଛି ସେଇ ଡ୍ରାଗନ୍ ଟ୍ରେନ୍ ଆପଣ ଦେଖୁଛନ୍ତି, ଯେଉଁଠି ବସିକି ଆପଣ ମଜା ଉଠାଇ ପାରିବେ, ହସି ଖୁସି ଆପଣ ଏଠି ବୁଲି ପାରିବେ। ଏହା ସହିତ ବିଭିନ୍ନ ଖାଦ୍ୟର ମଜା ଉଠାଇ ପାରିବେ। ଚାଟ୍ଠୁ ଆରମ୍ଭ କରି ଅନେକ ପ୍ରକାର ଖାଦ୍ୟ ଏଇଠି ଅଛି। ଆପଣ ସେ ଖାଦ୍ୟ ମଧ୍ୟ ମନ ଖୁସିରେ ଖାଇପାରିବେ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଯଦି ଆପଣ କିଛି ଘରକରଣା ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ନିହାତି ଏଇ ମକର ମେଳା ଯାତ୍ରା ପଡ଼ିଆକୁ ଆସନ୍ତୁ ଏବଂ ନିଜର ମନ ଖୁସିରେ ଜିନିଷ କିଣନ୍ତୁ, ବାଛିକି ନିଅନ୍ତୁ। ଆଉ ନିହାତି ଭାବରେ କମ୍ ଦାମରେ, ସୁଲଭ ମୂଲ୍ୟରେ ମିଳୁଛି। ଆଉ ନିଜ ଛୁଆମାନଙ୍କୁ ଆଣନ୍ତୁ, କାହିଁକିନା ବର୍ଷକୁ ଥରେ ଏଇ ସୁଯୋଗ ଆଉ ନିହାତି ବର୍ଷକୁ ଥରେ ଯାତ୍ରା ଆସିଥାଏ, ସମସ୍ତଙ୍କ ଅପେକ୍ଷା ଥାଏ ଆଉ ସମସ୍ତେ ଖୁସିର ସହିତ ଯାତ୍ରାକୁ ବୁଲିବାକୁ ଆସନ୍ତି। ଆଜି ଆପଣଙ୍କୁ ସମୟ ମିଳିଛି, ଆପଣ ଆସିଛନ୍ତି। ଅନେକ ଯାତ୍ରୀ ଦେଖନ୍ତୁ କେଉଁ ଭଳିଆ ସ୍ଥିତିରେ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଆଉ ଏଇଠି ଏଇ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ଆପଣ ଦେଖନ୍ତୁ, ଏ ଷ୍ଟଲ୍ ଦେଖନ୍ତୁ, ଚୁଡ଼ିଠୁ ଆରମ୍ଭ କରି ଅନେକ ପ୍ରକାର ଘରକରଣା ସାମଗ୍ରୀ ମଧ୍ୟ ଏଇଠି ଅଛି। ଆପଣ ଦେଖନ୍ତୁ, ଯଦି କପ୍ ପ୍ଲେଟ୍ କଥା କହିବା ତାହେଲେ ସେଇଟା ମଧ୍ୟ ଅଛି। ଏହା ସହିତ ଅନେକ ଯେଉଁ ଖାଦ୍ୟ, ବିଭିନ୍ନ ପ୍ରକାର ଭେଜ୍ ଖାଦ୍ୟ ଗୁଡ଼ାକ, ଯଦି ନନଭେଜ୍ ଆପଣ ଖାଇବାକୁ ଚାହୁଁଛନ୍ତି, ଷ୍ଟଲ୍ ବାହାରକୁ ଯାଇପାରନ୍ତି, ମନ୍ଦିରର ବାହାର ପାର୍ଶ୍ୱରେ ଏଠି ମିଳିବ। ଆଉ ଏଇଟା ହେଉଛି ସେ ଘରକରଣା ସାମଗ୍ରୀ। ଏବଂ ଦେଖନ୍ତୁ, ଝିଅମାନଙ୍କ ପାଇଁ, ନୂଆ ବୋହୂମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ କଣ୍ଢେଇର ମଧ୍ୟ ଏଇଠି ଦେଖିବାକୁ ମିଳିଛି। ସୁନ୍ଦର ସୁନ୍ଦର କଣ୍ଢେଇ ଆପଣ ବାଛିକି ନେଇପାରିବେ। ବୁଝି ବୁଝିକି ଆପଣ ଆରାମରେ ଭଲ ଦାମ ଦେଇକି, ଉଚିତ ମୂଲ୍ୟ ଦେଇକି ଆପଣ ନେଇପାରିବେ। ମଥୁରା କେକ୍, ଇଏ ହେଉଛି ସେ ମଥୁରା କେକ୍, ଯାହାକି ସମସ୍ତଙ୍କ ଅପେକ୍ଷା ଥାଏ। ପ୍ରତିବର୍ଷ ଏମାନେ ଆସନ୍ତି, ଷ୍ଟଲ୍ କରନ୍ତି ଏବଂ ଏଇଠି ଦର୍ଶକଙ୍କୁ ମଥୁରା କେକ୍ର ମଜା ମଧ୍ୟ ମିଳିଥାଏ। ତତ୍ସହିତ ଆପଣ ଦେଖନ୍ତୁ, ଯଦି ଆମେ କିଛି ଚପଲ ଦେଖାଉଛୁ, ଦେଖ, ଚପଲରେ ଏଠି 250 ଫିକ୍ସ ରେଟ୍ରେ ଆପଣ ସୁନ୍ଦର ଚପଲ ବାଛିପାରିବେ। ଏହା ସହିତ 150 ଟଙ୍କାରେ ମଧ୍ୟ ଅଛି ସୁନ୍ଦର ଚପଲ। ଆପଣ ନିହାତି ବାଛନ୍ତୁ ନିଜ ପାଇଁ।
ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ ଏବଂ ଯାତ୍ରାକୁ ଆସି ମନେ ପକାନ୍ତୁ। ଏହା ସହିତ କିଛି ଘରକରଣା ସାମଗ୍ରୀ ମଧ୍ୟ ଏଥିରେ ଆପଣ ଦେଖୁଛନ୍ତି। ଯଦି ଆପଣ ଅଞ୍ଚଳର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ଆପଣ ନିହାତି ପଳେଇ ଆସନ୍ତୁ। ଠିକ୍ ସମୟରେ, ସନ୍ଧ୍ୟା ସମୟରେ ଛୁଟି ଆସନ୍ତୁ। ଦେଖନ୍ତୁ କେତେ ଲୋକଙ୍କର ଏଠି ଭିଡ଼ ଜମୁଛି। ନିହାତି ଜମିବ, କାହିଁକିନା ପାଖାପାଖି ଅଞ୍ଚଳରେ ଏମିତି ଯାତ୍ରା ବହୁତ କମ୍ ପରିମାଣରେ ଦେଖିବାକୁ ମିଳେ। କେବଳ କୁସୁଲା ହିଁ ଗୋଟେ ମାତ୍ର ସ୍ଥାନ ଯେଉଁଠି ଏଭଳି ଭିଡ଼ ପରିଲକ୍ଷିତ ହୋଇଥାଏ। ଆଉ ବର୍ତ୍ତମାନ ଯଦି ଆମେ କହିବା, କେସିଙ୍ଗା ବ୍ଲକର ଏଇ ଯେଉଁ କାଣ୍ଡେଲ ରୋଡ଼ ରେଲୱେ ଷ୍ଟେସନ ପାଖାପାଖି ଅଞ୍ଚଳରେ ହିଁ ଏଇଟା ଅଛି। ଆପଣ ସନ୍ଧ୍ୟା ସମୟ ଆସିଲେ ନିହାତି ଏଠି ବୁଲିବାକୁ ଆସନ୍ତୁ। ବାବା ଗୁପ୍ତେଶ୍ୱରଙ୍କ ପୀଠ ଏଇଟା। ନିହାତି ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ ପରେ ପରେ ଏଇ ଯାତ୍ରାକୁ ସମସ୍ତେ ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଯେଉଁ କମିଟି ଅଛି, ଗୋଟେ ଷ୍ଟ୍ରଙ୍ଗ କମିଟି କରିଛନ୍ତି ଏବଂ ସେମାନେ ଯାତ୍ରାକୁ ପୁରାପୁରି ଭାବରେ ଶୃଙ୍ଖଳିତ ଭାବରେ କେମିତି ସହଯୋଗର ସହିତ ଆଗକୁ ନେବେ, ସେଥିପାଇଁ ପୋଲିସର ସହାୟତା ମଧ୍ୟ ନେଇଛନ୍ତି, ସ୍ଥାନୀୟ ପୋଲିସ ସହାୟତା ନେଇଛନ୍ତି ଏବଂ ନିହାତି ଯାତ୍ରାକୁ ଏକ ସୁନ୍ଦର ଭାବରେ ସେମାନେ ଗଢ଼ି ଉଠିଛନ୍ତି। ଏଥର ଦେଖନ୍ତୁ, ଆପଣ ଷ୍ଟଲ୍କୁ ଟିକେ ବୁଲିବାକୁ ଯିବା। ଆପଣ ଦେଖନ୍ତୁ, ଏପଟେ ଡ୍ରାଗନ୍ ଟ୍ରେନ୍ର ମଜା ଉଠେଇବେ। ଆପଣ ନିଜ ଛୁଆକୁ ନେଇକି ଆସନ୍ତୁ ବୁଲିବାକୁ ସେମାନେ, କାହିଁକି ନା ଏଇଟା ପାଖାପାଖି ଅଞ୍ଚଳ ନାହିଁ, ସେମାନେ ବହୁତ ଖୁସି ହେବେ। ଦେଖନ୍ତୁ, ଆଉ ଏଇଠି ଆପଣ ରଙ୍ଗ ବିରଙ୍ଗ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣିପାରିବେ। ଆପଣ ନିହାତି ଭାବରେ ଥରେ ବୁଲିବାକୁ ଆସନ୍ତୁ। ଏବଂ ଇଏ ଦେଖନ୍ତୁ, ବିଭିନ୍ନ ରକମର ପ୍ଲେଟ୍, ଘରକରଣା ସାମଗ୍ରୀ, ଛୁଞ୍ଚିଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ଗୁଡ଼ାକ ଆପଣ ନେଇପାରିବେ। ନିଜ ଘରକରଣା ଜିନିଷ ମଧ୍ୟ ପାଇପାରିବେ ଆପଣ। ମାଟି ତିଆରି ବିଭିନ୍ନ ପ୍ରକାର ଜିନିଷ, ଚିନା ମାଟିରୁ ପ୍ରସ୍ତୁତ କାଚ ଗ୍ଲାସ୍ ହଉ, ଅନେକ ଜିନିଷ ଆପଣ ଏଠି ପାଇପାରିବେ। ଆଉ ନିହାତି ଥରେ ବୁଲିବାକୁ ଆସନ୍ତୁ ଆଉ ଏଇଠୁ ମଜା ଉଠେଇକି ଆପଣ ନିହାତି ମକରମେଳା ଯାତ୍ରା ପଡ଼ିଆ ଆସନ୍ତୁ ଏବଂ ନିହାତି ଉପଭୋଗ କରନ୍ତୁ ଆଉ ଯାତ୍ରାକୁ ମଧ୍ୟ ମଜା ଉଠାନ୍ତୁ। ନିହାତି ଏଇଟାକୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ। ତ ମନେ ରଖନ୍ତୁ, ଯଦି ଆପଣ କେସିଙ୍ଗା ପାଖାପାଖି ଅଞ୍ଚଳ ଅଛନ୍ତି, ଏଇଠିକୁ ଆସନ୍ତୁ, ଠିକଣା ଖୋଜି ଖୋଜି ଆସନ୍ତୁ ଆଉ ଏଇଠିର ମଜା ଉଠନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ ଦେଉଛି। ଆପଣମାନେ ନିହାତି ଭାବରେ ବହୁତ କମ୍ ସମୟ ଅଛି, ଯାତ୍ରା ସରିଯିବ। ଆପଣ ଯଦି ଯାତ୍ରାର ମଜା ଉଠେଇବେ, ତାହେଲେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ, ସମୟ ବହୁତ କମ୍। ଆଉ ଏଇଠି ସୂଚନା କେନ୍ଦ୍ରର ମଧ୍ୟ ସୁବିଧା ଅଛି। ସୂଚନା କେନ୍ଦ୍ର ମାଧ୍ୟମରେ ଆପଣ ଯଦି କିଛି ଆବଶ୍ୟକତା ପଡ଼ୁଛି, ତାହେଲେ ତାଙ୍କଠୁ ପରାମର୍ଶ ବି ନେଇପାରିବେ। ବହୁତ ଧନ୍ୟବାଦ ଦେଇ ମୁଁ ମଶାଣିବନ୍ଧ ଯାତ୍ରା ଯେଉଁ କମିଟି ଅଛନ୍ତି, ମକରମେଳା କମିଟି, ସେମାନେ ସୁରୁଖୁରୁର ସହିତ ଯାତ୍ରା କେମିତି ଆଗକୁ ବଢ଼ିବ ସେଇଥିପାଇଁ ପ୍ରୟାସ କରିଛନ୍ତି। ଆଉ ଦେଖନ୍ତୁ କେତେ ସଂଖ୍ୟକ ଲୋକଙ୍କ ଏଠି ସମାଗମ ଘଟିଛି, ଅନେକ ଲୋକ ଏଠି ଅଛନ୍ତି। ନିହାତି ଦେଖନ୍ତୁ ଆପଣ, ସେମାନେ ଯଦି ଆମେ ଦେଖିବା, ଆକଳନ କରିବା, ତାହେଲେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଘଟିଥିବା ମଧ୍ୟ ପରିଲକ୍ଷିତ ହେଉଛି। କାହିଁକିନା ଏତେ ବଡ଼ ଫିଲ୍ଡ, ଆଗରୁ ମଧ୍ୟ ଏଭଳି ଭିଡ଼ ନଥିଲା, କିନ୍ତୁ ଏବେ ବହୁତ ଭିଡ଼ ଜମିଛି। ପୂର୍ବରୁ ମଧ୍ୟ ଭିଡ଼ ଥିଲା, କିନ୍ତୁ ସେଇଠୁ କିଛି ଗୁଣା ଏଥର ଭିଡ଼ ବଢ଼ିଛି। ଆପଣ ଦେଖନ୍ତୁ ଏ ଯାତ୍ରାକୁ ଆଉ ନିହାତି ଏଠିକୁ ଆସନ୍ତୁ। ଧନ୍ୟବାଦ।